ନିଜ ଘରକୁ ଏକ ଛୋଟ ଚିଡ଼ିଆଖାନାରେ ପରିଣତ କରି ଖୁବ୍ ଚର୍ଚ୍ଚାରେ ଏବେ କେନ୍ଦ୍ରାପଡ଼ା ସହର 5 ନମ୍ବର ୱାର୍ଡ ଗୋପ ଗାଁର ରଶ୍ମିରଞ୍ଜନ ସେନାପତି। ଅଜବ ସଉକରେ ରଶ୍ମିରଞ୍ଜନ ବିଭିନ୍ନ ପ୍ରଜାପତିର ଛୋଟ ଛୋଟ ପକ୍ଷୀ ଛୁଆକୁ ଆଣି ନିଜ ଘରେ ରଖି ଲାଳନ ପାଳନ କରି ସେମାନଙ୍କୁ ବଡ଼ କରି ଆଜି ଘରଟିଏ କରି ଏକ ଛୋଟ ଚିଡ଼ିଆଖାନାଟିଏ କରିପାରିଛନ୍ତି।
ଇଣ୍ଟରେଷ୍ଟ ଛୋଟବେଳୁ ବି ଅଛି, ସ୍କୁଲ ପଢ଼ିଲା ବେଳୁ। ମୁଁ ଆଗରୁ ବି କିଛି କିଛି ରଖିଥିଲି। ବାକି ବର୍ତ୍ତମାନ ଯେହେତୁ ମୁଁ ପରମାନେଣ୍ଟ ଘରେ ରହୁଛି, ମୁଁ ହାରାହାରି 250ରୁ 280 ଭଳିଆ ଚଢ଼େଇ ମୋ ପାଖରେ ଅଛନ୍ତି। 32 33 ପ୍ରକାର ଚଢ଼େଇ, ସବୁ ଅଲଗା ଅଲଗା ଚଢ଼େଇ ଅଛନ୍ତି, ମୁଁ କଲେକ୍ସନ୍ କରି ଆଣି ରଖିଛି। କୁକୁର ଦୁଇଟି ମୋ କତିରେ ଅଛନ୍ତି, ବୁଲ୍ ମାଷ୍ଟିଫ୍ ଗୋଟେ, ଆପଣଙ୍କର ପକେଟ୍ ପମେରିଆନ୍ ଗୋଟେ। ମୁଁ ଯେବେ ବି କେଉଁଠି ନର୍ସରୀକି ଯାଏ, ମୋତେ ଯେଉଁ ଗଛଟା ୟୁନିକ୍ ଲାଗେ ଯେ ଏଇଟା ଗୋଟେ ନୂଆ ଗଛ ଆସିଛି ଏ ନର୍ସରୀକି, ମୁଁ ସେ ଗଛଟାକୁ କଲେକ୍ସନ୍ କରିକି ଆଣେ, ତାକୁ ପଟିଂ କରିକି ରଖେ। ସେ ଗଛର କେୟାର ବି ପୁରା ଏ ଟୁ ଜେଡ଼୍ ମୁଁ ହିଁ ନିଜେ ନିଏ। ମୋ ସାଲାରୀ ଯାହା ଆସେ, ମୁଁ ସେଥିରୁ କିଛି ପଇସା ଏମାନଙ୍କ ପଛରେ ହିଁ ପ୍ରତି ମାସରେ ଖର୍ଚ୍ଚ କରେ। ଆପଣ ଜାଣିପାରୁଥିବେ, ଆପଣ ଏଇଠି ଶୁଣୁ ବି ଥିବେ ଯେ ମୁଁ ଠିଆ ହେଇଛି, ସେ ମୋତେ ଦେଖିକି କେମିତି ବୋବଉଛନ୍ତି ସମସ୍ତେ। କେହି ଜଣେ ବି ବ୍ରେକ୍ ଦେଉନାହାନ୍ତି, ସମସ୍ତେ ସାଉଣ୍ଡ କରୁଛନ୍ତି।
ଆଜିକାଲି ମହରଗ ଦୁନିଆରେ କେନ୍ଦ୍ରାପଡ଼ା ସହରର ଗୋପ ଗାଁରେ ବସବାସ କରୁଥିବା ରଶ୍ମିରଞ୍ଜନ ସେନାପତି ଛୋଟ ଏକ ଘରୋଇ କମ୍ପାନୀରେ କାମ କରି ନିଜର ଗୁଜୁରାଣ ମେଣ୍ଟାଇବା ସହିତ ପଶୁପକ୍ଷୀଙ୍କୁ ଲାଳନ ପାଳନ କରିବା ପାଇଁ ଦେଶ ବିଦେଶର ପ୍ରାୟତଃ 30 ପ୍ରଜାତିର 100ରୁ ଉର୍ଦ୍ଧ୍ୱ ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କୁ ନିଜ ଘରେ ଅନୁକୂଳ ପରିବେଶ ଥିବା ଘର ନିର୍ମାଣ କରି ଘରକୁ ଏକ ଛୋଟ ଚିଡ଼ିଆଖାନାରେ ପରିଣତ କରିଛନ୍ତି।
ମୁଁ ଘର କାମ ବି କରେ। ଘର କାମ ସହିତ ମୋର ଗୋଟେ ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ତା ପ୍ରତି କିଛି ସମୟ ଦିଏ। ଆଉ ସେ ସମୟରୁ ବାହାର କରିକିରି ଏମାନଙ୍କ ପାଇଁ 2-4 ଘଣ୍ଟା ବି ମୁଁ ସମୟ ନିହାତି କାଢ଼ିଥାଏ, କାରଣ ହଜବେଣ୍ଡ ନଥାନ୍ତି। ଏମାନଙ୍କ ଖାଇବା ହଉ କି ପାଣି ହଉ, କ'ଣ ମେଡ଼ିସିନ ହଉ, ତ ଆମେ ଜାଣିଥାଉ ଏଇ ଟାଇମ୍ରେ ଦିଆଯିବ ବୋଲି, ତ ସେଥିପାଇଁ ଆମେ ଟାଇମ୍ ବାହାର କରିକି ତାଙ୍କ ପ୍ରତି ଦେଇଥାଉ। ଆଉ ପଶୁ ପକ୍ଷୀ ଯାହା ବି ପାଳିଛୁ, ଆମ ନିଜ ପିଲା ଭଳି ଆମେ ତାର କେୟାର ନେଉ, ଯେମିତି ଛୋଟ ଛୁଆଙ୍କର ଯତ୍ନ ନିଆଯାଏ ସେମିତି। ଆଉ ଘର ମେମ୍ବର ବି ବହୁତ ହେଲ୍ପଫୁଲ୍ କରନ୍ତି କି ଆସିକିରି କେତେବେଳେ ସହଯୋଗ କରିନିଅନ୍ତି।
ତେବେ ରଶ୍ମି ରଞ୍ଜନଙ୍କ ଚିଡ଼ିଆଖାନାରେ love bird, yellow ring neck, blue monk, Jimson ବୋଲି cockatiel, apple conure, yellow conure ପରି 30 ପ୍ରଜାତିର ପକ୍ଷୀଙ୍କର କେଁ କଟର ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି। ତେବେ ଆହୁରି ସୌନ୍ଦର୍ଯ୍ୟ କରୁଛି ରଶ୍ମିଙ୍କ ଚିଡ଼ିଆଖାନା ଆଗରେ ଥିବା ରଙ୍ଗ ବେରଙ୍ଗର ଫୁଲ ଓ ଫଳ ଗଛ। ଆଉ ଏହି କାର୍ଯ୍ୟରେ ରଶ୍ମି ରଞ୍ଜନଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କ ଧର୍ମପତ୍ନୀ କଲ୍ୟାଣୀ ସେନାପତି। ନିଜ କର୍ମକ୍ଷେତ୍ରର ଚାପ ଓ ମରଙ୍ଗ ଦୁନିଆରେ ରଶ୍ମି ରଞ୍ଜନଙ୍କର ଏହି ପ୍ରୟାସ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଯଦି ସରକାର ସହାୟତାର ହାତ ବଢ଼ାନ୍ତି, ତେବେ ରଶ୍ମି ରଞ୍ଜନଙ୍କ ପରି ଅନେକ ଯୁବକ ଉପକୃତ ହୋଇପାରନ୍ତି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନରେ ଥିବା ଗୋପ ଗାଁ 5 ନମ୍ବର ୱାର୍ଡର କାଉନସିଲର ନିରାକାର ସ୍ୱାଇଁ।
ତାଙ୍କ ଘରେ ଦେଖିଥିବେ, ବିଭିନ୍ନ ପ୍ରକାରର ଫୁଲ ଗଛ, ଔଷଧୀୟ ଗଛ ଏବଂ ଫଳ ଗଛ ସେ ବହୁ ପ୍ରକାରର ସବୁ ଲଗେଇଛନ୍ତି ଏବଂ ଘରକୁ ଯେପରି ଭାବେ ଡେକୋରମ୍ ସେ କରିଛନ୍ତି, ଇଏ ଏକ ମାନେ ବିରଳ କଥା। ହଁ, ରଶ୍ମି ଏକ ସ୍ୱାଗତଯୋଗ୍ୟ କାମ କରିଛି। ଆ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିବା ଦରକାର, ପ୍ରଶାସନର ଦୃଷ୍ଟି ପଡ଼ିବା ଦରକାର ଯେ କି ତାକୁ ଉତ୍ସାହିତ କଲେ ସେ ଆହୁରି ଆଗାମୀ ଦିନରେ ଯେମିତି ୟାଠାରୁ ଆହୁରି ଅଧିକା ସେ କରିପାରିବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।